ତ ଏଲିନା ତ ଏବେ ବାହା ହେଇଯାଇଛନ୍ତି, ଗୋଟେ ବ୍ରେକ୍ ନେବେ ବୋଲି ସେ ଯାହା ଶୁଣା ହେଉଛି କିଛି ଦିନ ଫିଲ୍ମରୁ। ଶିବାନୀ ବୋଧହୁଏ ଫିଲ୍ମରେ ଆସୁଛନ୍ତି ମଝିରେ ମଝିରେ ଗୋଟେ, କିନ୍ତୁ ଏତେ ଅଧିକ ଫିଲ୍ମରେ ସେ ଆସୁନାହାନ୍ତି। ତ ଆପଣଙ୍କ ପାଇଁ ଏବେ ଖୋଲା ମଇଦାନ କି?
ନା, ବିଲକୁଲ ନାହିଁ। ଖୋଲା ମଇଦାନ ମୁଁ କେବେ ଭାବି ହିଁ ନାହିଁ, କାହିଁକିନା ମୁଁ ନିଜେ ବି ଟିକେ ବନ୍ଦ କରିଦେଇଛି, because ଯେମିତି ଆପଣ କହିଲେ, ମୁଁ ଜଣେ ଷ୍ଟୁଡେଣ୍ଟ ବର୍ତ୍ତମାନ, ଏଇଟା ମୋର final year BDS and it is tough for me. ମୋତେ ଦୁଇଟାକ ମ୍ୟାନେଜ୍ କରିବା ପାଇଁ ବି ପରିଶ୍ରମ ପଡ଼ୁଛି ମୋ ଉପରେ, ଆଣ୍ଡ ପ୍ରାୟୋରିଟି ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ଆପଣଙ୍କୁ ପ୍ରାୟୋରିଟି ଦେବାକୁ ପଡ଼ିବ। ମୋ ପାଇଁ ବର୍ତ୍ତମାନ ମୋ ଏଜୁକେସନ୍ ହେଉଛି ପ୍ରାୟୋରିଟି।
କ୍ଲିନିକ୍ ଖୋଲିବେ, ଡେଣ୍ଟିଷ୍ଟ ଭାବରେ ପରିଚୟ ଆଗକୁ ଆସିବ, ରୋଗୀ ଦେଖିବେ, ଏଇ ଯୋଜନା ଆଜିଠୁ କରିବା ଆରମ୍ଭ କଲେଣି?
ନାଇଁ, କ୍ଲିନିକ୍ କଥା ମୁଁ ଏପର୍ଯ୍ୟନ୍ତ ଭାବିନି, because ମୁଁ ହାୟର ଏଜୁକେସନ୍ କରିବା ପାଇଁ ଚାହୁଁଛି, because ଗୋଟେ ବୟସ ଏମିତି ଥାଏ ନା, ଗୋଟେ ଜୋଶ ଥାଏ ପାଠ ପଢ଼ିବାର। ଏବେ ସେ ଜୋଶଟା ଅଛି କି ମୁଁ ପାଠଟା କମ୍ପ୍ଲିଟ୍, ପାଠ ତ ମୋ ଫିଲ୍ଡରେ କେବେ ସରିବନି, it has to be life time, ଆମକୁ ଶିଖିବାକୁ ପଡ଼ିବ, ଅପଡେଟେଡ଼ ରହିବାକୁ ପଡ଼ିବ।
ଆଚ୍ଛା, ବିଡିଏସ୍ କଥା ବା ଡେଣ୍ଟାଲ କଥା ଆସିଲେ ଆପଣ ଟିକେ ପ୍ରଗଳ୍ଭ ହେଇଯାଆନ୍ତି। ଘରେ, ପରିବାରରେ, ବନ୍ଧୁବାନ୍ଧବରେ, ଫିଲ୍ମ ସେଟ୍ରେ କିଛି ଫ୍ରି ଆଡଭାଇସ୍ ଦିଅନ୍ତି?
ହଁ, ବହୁତ ଫ୍ରି ଆଡ଼ଭାଇସ୍ ଦେଇଛି, ଏବେ ବି ଦେଉଛି, ବଟ୍ ମୋତେ ଭଲ ଲାଗେ ସେଇଟା, ମୋତେ ସାଟିସ୍ଫ୍ୟାକ୍ସନ୍ ଦିଏ ମନରୁ।
ଆଚ୍ଛା, ଏମବିବିଏସ୍ ନ ହେଇକି କାହିଁକି ବିଡିଏସ୍ ହେବା ପାଇଁ ଚେଷ୍ଟା କଲେ, ନା ମାର୍କ ହେଲାନି ବା ସେ ପର୍ଯ୍ୟନ୍ତ ଯାଇପାରିଲେନି?
ନାଇଁ, ଟୁ ବି ଅନେଷ୍ଟ, ମୁଁ 12th exam ମୋର ଯେବେ ପାସ୍ ଆଉଟ୍ କଲି 2020ରେ, ତାପରେ ମୁଁ ନିଟ୍ ପାଇଁ ପ୍ରିପେୟାର କରିଥିଲି। ବଟ୍ ଅବଭିୟସଲି ସେତେବେଳେ କୋଭିଡ଼ ସମୟ ଥିଲା, ସିୟର ଡେଡିକେସନ୍, ମୁଁ ସେତିକି ମାସ ବହୁତ ପରିଶ୍ରମ କରିକି ପଢ଼ିଥିଲି। ଅବଭିୟସଲି ମୋର ମାର୍କ ସେତିକି ରହିପାରିଲାନି କି ମୁଁ MBBS ପାଇଁ କ୍ୱାଲିଫାଏ କରିପାରିବି, ଆଉ ନା ହିଁ ମୋ ପାଖେ ସେତିକି ଥିଲା କି ମୁଁ କୌଣସି ପ୍ରାଇଭେଟ୍ ଜାଗାରେ ସେତିକି ହ୍ୟୁଜ୍ ଆମାଉଣ୍ଟ ଦେଇକି ମୁଁ MBBS ପାଠ ପଢ଼ିପାରିବି, because I belong to a very middle class family. ତ ମୁଁ ଯେତିକି ମାର୍କ ରଖିଥିଲି, ମୋ ହିସାବରେ I am proud to, ମାନେ I was very proud to join BDS.
ଆଚ୍ଛା, ଇନଷ୍ଟାଗ୍ରାମରେ ଆପଣଙ୍କର ଯେତେ ଗୁଡ଼େ ଭିଡ଼ିଓ ରହୁଛି, ଝିଅମାନେ ଜେନେରାଲି ରିଲ୍ସ କରନ୍ତି, ହିରୋଇନ୍ ମାନେ ବା ଅଭିନେତ୍ରୀ ମାନେ ତାଙ୍କ ଫିଲ୍ମ ବିଷୟରେ ପ୍ରମୋସନ କରନ୍ତି, କିନ୍ତୁ ଆପଣ ଡେଣ୍ଟିଷ୍ଟ ରୋଲଟା ଅଧିକ ଦେଖୁଛନ୍ତି ସେଥିରେ।
ଡେଣ୍ଟାଲ ଭିଡ଼ିଓସ୍ ମୁଁ ଏଥିପାଇଁ ସେୟାର କରେ, କାହିଁକିନା ମୋତେ ଲାଗେ କି ମୋ ଭଳିଆ ବହୁତ ଝିଅ, ବହୁତ ପୁଅ ଏମିତି ଅଛନ୍ତି ଯେଉଁମାନେ ନିଜ ପ୍ୟାସନ୍ ସାଙ୍ଗରେ ଏଜୁକେସନ୍ ମଧ୍ୟ କରିବା ପାଇଁ ଚାହୁଁଛନ୍ତି, but they are not getting the right platform to get motivated. ତ ମୁଁ ମୋଟିଭେଟ୍ କରିବା ପାଇଁ ଚାହେଁ।
କିନ୍ତୁ କିଛି ଲୋକ ତ ଏଇଆ କହନ୍ତି ଯେ ଭୂମିକା ଏଇଥିପାଇଁ ସେୟାର କରୁଛନ୍ତି ଯେ ଗୋଟେ ଭଲ ପେସେଣ୍ଟ ବେସ୍ ଅନ୍ତତଃ ତାଙ୍କର ଥାଉ, ଆଗକୁ କ୍ଲିନିକକୁ ଆସିବେ।
ସେମିତି ତ ଲୋକ ବହୁତ କଥା କହିବେ। ଲୋକ କହିବେ କି ଭୂମିକା, ତମେ ତ କ୍ଲିନିକରେ ବସିଲେ ପେସେଣ୍ଟ ପଳେଇ ଆସିବେ ନା ଦେଖିକି। ବଟ୍ ଆଜ୍ଞା, ସେମିତି ହୁଅନ୍ତି। ମୋତେ ଲାଗେ ଯଦି ଆପଣଙ୍କ ପାଖେ ଭଲ ସ୍କିଲ୍ ନାହିଁ, ଆପଣ ଯଦି ଭଲ ଟ୍ରିଟମେଣ୍ଟ କରିପାରୁନାହାନ୍ତି, ଆପଣ ଯେତେ ବଡ଼ ନାଁ ଥାଉ, ଆପଣ ମାନେ ଯେତେ ଫେମସ୍ ହେଇଥାନ୍ତୁ, ଫର୍ଷ୍ଟ ଡେ ଲୋକ ଆସିବେ, ସେକେଣ୍ଡ ଡେ ଲୋକ ଆସିବେ, ଆଫ୍ଟର ଏ ୱିକ୍ ଆପଣଙ୍କ କ୍ଲିନିକକୁ କେହି ଆସିବେନି। So you have to be a good clinician for that.
ଘରେ ଦାମ୍ପତ୍ୟ ଜୀବନରେ ଅନେକ ସମୟରେ ଝଗଡ଼ା ହୁଏ, ସମସ୍ତଙ୍କ ଘରେ ହୁଏ। ବାପା ମାଙ୍କ ଭିତରେ କେତେବେଳେ କିନ୍ତୁ ତୁ ମେ ମେ କଥା କଟାକଟି ହଉଥିବ, ସେତେବେଳେ ସମାଧାନ ସେମାନେ କରନ୍ତି ନା ଆପଣମାନଙ୍କୁ ଇଣ୍ଟରଫେୟାର କରିବା ପାଇଁ ପଡେ?
ମୁଁ ପଶେନି, ମୁଁ କେବେ ପଶେନି। ମୋ ପାପା ମାମା ବହୁତ ହି ମେଚ୍ୟୋର। ମୁଁ ଯେମିତି କହିଲି, I see them as ideal couple, ଯିଏକି ଷ୍ଟ୍ରଗଲ୍ ସମୟରେ, ହାଇ ମାନେ ଭଲ ସମୟ, ଖରାପ ସମୟରେ ମୁଁ ଦୁଇ ଜଣଙ୍କୁ ଦେଖିଛି how they both have cope up. ମୁଁ ଖାଇବାକୁ ନେଇକି ଆଜି ପର୍ଯ୍ୟନ୍ତ, ଛୋଟବେଳୁ ନେଇକି ଆଜି ପର୍ଯ୍ୟନ୍ତ ବାପା ମାମାଙ୍କ ଭିତରେ ଝଗଡ଼ା ହୁଏ ମୁଁ ଖାଇବାକୁ ନେଇକି।
ଏବେ ବି ମା ବା ବାପା କିଏ ଖୋଇ ଦିଅନ୍ତି?
ମାନେ ଖୁଆନ୍ତିନି, ବଟ୍ କେହି ନା କେହି ମୋତେ ଗାଳି କରୁ ହିଁ ଥାନ୍ତି, ତୁ ଏଇଟା ଖାଉନୁ, ସେଇଟା।
ମାନେ ଖାଇବାରେ କଣ ଅସୁବିଧା କରନ୍ତି ଆପଣ?
ମାନେ ମୁଁ ଏକ ତ ଶୀଘ୍ର ଖାଇପାରେନି, ତାଙ୍କୁ ଲାଗେ କି ମୁଁ ବହୁତ ଜିନିଷ ଖାଉନି ଖାଇବା କଥା। ସୋ ବଟ୍ ମୋର ଯେତିକି ଆପେଟାଇଟ୍ ମୁଁ ସେତିକି ହିଁ ଖାଇପାରେ, ତ ସେଇଥିପାଇଁ କେବେ କେବେ ତୁ ତୁ ମେ ମେ।
ଭାଇ ସହିତ ଝଗଡ଼ା ହୁଏ?
ନାଇଁ।
ଭାଇ ଭଉଣୀ କେବେ ଝଗଡ଼ା ହୁଏନି?
ନାଇଁ, ବହୁତ।
ସିବଲିଙ୍ଗସ୍ ଭିତରେ ତ ଝଗଡ଼ା ହୁଏ।
ଝଗଡ଼ା ମାନେ ସେ ଚିପ୍ସ କୁରକୁରେକୁ ନେଇକି ହୁଏ। ମାନେ ମୁଁ ଯଦି ଦୁଇଟା ଚିପ୍ସ ଆଣିଥିବି, ଗୋଟେ ମୋ ପାଇଁ ତା ପାଇଁ, ସିଏ ତାଟା ଖାଇକି ପୁଣି ମୋଟା ବି ଖାଇ ଦେଇଥିବ।
ଭୂମିକା, କିଛି ଦିନ ତଳେ କୋରାପୁଟରେ ଗୋଟେ ଫିଲ୍ମର ସୁଟିଂ ଚାଲିଥିଲା, ଗୋଟେ ଜଳପ୍ରପାତ, ବୋଧହୁଏ ଡୁଡୁମା, ମାଛକୁଣ୍ଡ ଏମିତି କିଛି।
ହଁ, ଅପରେସନ 12/17।
ଏକ୍ଜାକ୍ଟଲି, ଆପଣ ସେଠି ଠିଆ ହେଇଥିଲେ ଆଉ ଆପଣଙ୍କୁ ସାପ କାମୁଡ଼ି ଦେଲା ବୋଲି ଆପଣ ଚିଲେଇଲେ ଜୋରରେ।
ଆକ୍ଚୁଆଲି ସେଟା ସାପ କାମୁଡ଼ି ନଥିଲା, ମୁଁ ଗୋଟେ ଆଙ୍କଲ୍ ପିନ୍ଧିଥିଲି ଗୋଡ଼ରେ, ସେଇଟା ଆଙ୍କଲ୍ଟା କେତେବେଳେ ଖସିକିନା ମାନେ ବାହାରିକିନା ସ୍ୱରାଜଙ୍କ ଗୋଡ଼ ପାଖକୁ ପଳେଇ ଆସିଛି। ତ ସିଏ ଭାବିଲେ କି କ'ଣ ଗୋଟେ ମୋ ଗୋଡ଼ରେ ପତ୍ର ଫତ୍ର ଲାଗୁଛି, ତ ସିଏ ଚେଷ୍ଟା କରୁଛନ୍ତି ସେଇଟାକୁ ସାଇଡ଼୍ କରିବା ପାଇଁ। ତ ମୋତେ ସେତେବେଳେ ସଲସଲ ସଲସଲ କ'ଣ ଗୋଟେ ଫିଲ୍ ହେଉଛି, ତ ମୁଁ ପୁରା ଡରିକି ମାନେ, and he knows that also, ସେ ଜାଣି ଶୁଣିକି ମୋ ସାଙ୍ଗେ ଲାଗୁଥିଲେ ତାକି ମୁଁ ଡରିକି ପାଣିରୁ ଛାନିଆ ହେଇକି ବାହାରିକି ପଳେଇବି।
ଆଉ ଗୋଟେ ଥର ଗୋଟେ ସେଇ କୋରାପୁଟରେ ଆସିଲା ବେଳେ ଗୋଟେ ଗଡ଼ାଣିରେ ଜିପ୍ରେ ଥିଲେ, ବ୍ରେକ୍ ଫେଲ୍ ହେଇଯାଇଥିଲା।
ଆପଣ ଗୋଟେ ଗାଡ଼ିରେ ବସିଛନ୍ତି, ଡେସ୍ପାଇଟ୍ ନୋଇଂ କି ଗାଡ଼ିରେ ମେ ବି ଟିକେ ପ୍ରୋବ୍ଲେମ୍ କି ଇସ୍ୟୁ ଅଛି, ସେଇଠି ଆପଣଙ୍କୁ ଜଣେ ଆକ୍ଟିଂ କଲା ଭଳିଆ କହିବ କି ବ୍ରେକ୍ ଫେଲ୍ ହେଇଗଲା, ଆପଣ କୋରାପୁଟର ଯେଉଁ ଘାଟି ରାସ୍ତା, ସେଟା ଗାଡ଼ି ସିଧା ଗଲା ମାନେ ତଳେ ପଡ଼ିବ।
ସୋ ଅବଭିୟସଲି କେହି ବି ଡରିଯିବେ। ତ ମୋର ତ ପୁରା ଅବସ୍ଥା ଖରାପ ହେଇଥିଲା। ମୋର ପୁରା, ମାନେ ମୁଁ ପୁରା ଭାବି ଦେଇଥିଲି କି ଯାହା ହେବ ଭଗବାନ ମୋତେ ନେଇଯାଆନ୍ତୁ। ମୁଁ ପୁରା ମେଣ୍ଟାଲି ପ୍ରିପେୟାର ଥିଲି କି thank you, thank you for all the good moments of life, ସବୁ ଭାବି ଦେଇଥିଲି। ବଟ୍ ପରେ ଜାଣିଲି କି it was a prank.
କ'ଣ ଖାଇବା ପାଇଁ ବେଶୀ ଭଲ ପାଆନ୍ତି?
ଆଗରୁ ତ ମୋତେ ବହୁତ ଭଲ ଲାଗୁଥିଲା ଚିକେନ୍ ଖାଇବା ପାଇଁ, ପ୍ରନ୍ ୱାଜ୍ my favourite, ଆଉ ପାପାଙ୍କର ହାତ ରନ୍ଧା ମଟନ୍ ମୋତେ ଭଲ ଲାଗୁଥିଲା। ଆଫ୍ଟର ବିଙ୍ଗ ଏ ଭେଜିଟେରିଆନ୍, ଏବେ ଯଦି ଆପଣ ଏଇ କ୍ୱେଶ୍ଚନ୍ ପଚାରିବେ, ତାହେଲେ ମୁଁ କହିବି ମୋତେ କାକରା ପିଠା ଭଲ ଲାଗେ ଖାଇବା ପାଇଁ, ମୋତେ ମୋମୋସ୍ ଭଲ ଲାଗେ ଖାଇବା ପାଇଁ। ଏଇ ଛୋଟ ଛୋଟ ଜିନିଷରେ ମୁଁ ଖୁସି ହେଇଯାଏ।
କୋଉ ବହି ପଢ଼ିବା ପାଇଁ ବେଶୀ ଭଲ ଲାଗେ ପାଠ୍ୟକ୍ରମ ଛଡ଼ା?
ସ୍ପେଶାଲି ମୋତେ ଟିକେ ପଞ୍ଚତନ୍ତ୍ର ହେଲା, ଯେଉଁଥିରେ ଗୋଟେ ଲେସନ୍ ଥାଏ, ସବୁ ଷ୍ଟୋରି ତଳେ ସେ ଗୋଟେ ଲେସନ୍ ଥିବ, lesson of the day, thought of the day, ମୋତେ ସେଇଗୁଡ଼ାକ ପଢ଼ିବା ପାଇଁ ଭଲ ଲାଗୁଥିଲା।
ଆପଣ ଗୀତ ଗାଆନ୍ତି ବେଳେବେଳେ ନା କେବଳ bathroom singer?
Bathroom singer, pure bathroom singer.
Odia film ଛଡ଼ା ଅନ୍ୟ କୋଉ ଭାଷାରେ ଫିଲ୍ମ କରିଛନ୍ତି?
ମୁଁ ଛତିଶଗଡ଼ରେ ସିନେମା କରିଛି ଗୋଟେ, 01 ହିରୋ।
OTT ପ୍ଲାଟଫର୍ମରେ କେବେ ସୁଯୋଗ ମିଳିଲେ ଓଡ଼ିଶାରେ କରିବେ ନା କରିବେନି?
କରିବି, ଡେଫିନେଟଲି କରିବି, ବଟ୍ ମେକିଂ ସିଓର କି ମୋତେ ସେତିକି ଭଲ କ୍ୟାରେକ୍ଟର, ଭଲ ସ୍କ୍ରିନ୍ ସ୍ପେସ୍ ଆଉ ଭଲ କ'ଣ କହିବି, କଣ୍ଟେଣ୍ଟ ଥିବା ଦରକାର।
ପାରିଶ୍ରମିକ ଭଲ ଦରକାର ନାହିଁ?
ଡେଫିନେଟଲି ଦରକାର ସାର୍। ତ ନାଇଁ, ଏଇଟା ତ obviously this are the main important things, but ସେଇଟା ତ ସବୁଠୁ ପ୍ରାଇମେରୀ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ।
ସେଟାକୁ ଛାଡ଼ି ଦଉଛନ୍ତି ନା ଆପଣ? ଯେଉଁମାନଙ୍କ ସହିତ ଅଭିନୟ ଏବେ କରିଛନ୍ତି, ତାଙ୍କଠାରୁ ଆଉ ଟିକେ ଯେଉଁମାନେ ସିନିୟର ଆର୍ଟିଷ୍ଟ ମେଲ୍, ଆପଣ ଅନୁଭବ, ଅରିନ୍ଦମ, ବୁଦ୍ଧାଦିତ୍ୟ, ସବ୍ୟସାଚୀ, ଏମାନଙ୍କ ସହିତ ଯଦି ଆକ୍ଟିଂ କରିବା ପାଇଁ କୁହାହବ ମେଲ୍ ଫିମେଲ୍ ଲିଡ୍ରେ, କରିବେ?
I would love to.
ଆଚ୍ଛା, ଗୋଟେ ଫିଲ୍ମରେ ଆପଣ ରୋଲ୍ କରିଥିଲେ ସେଥିରେ ମା ଭୂମିକା ମଧ୍ୟ ନିଭାଇବା ପାଇଁ ପଡ଼ିଥିଲା। ହଁ, ଆଚ୍ଛା, ହିରୋଇନ ମାନେ କୁହନ୍ତି ଯେ ବୟସ ହେଲା ପରେ ମା ଭୂମିକାରେ ଆସିବୁ, 22 ଏଜ୍ରେ, ଏବେ 22, ତା ବିଫୋର ଆହୁରି ମା ଭୂମିକାରେ କିଛି ଅସୁବିଧା ହେଇନଥିଲା?
ନାଇଁ, ଆକ୍ଚୁଆଲି ମୋତେ ହିରୋଇନ୍ ହେବାର ନଥିଲା ନା, ମୋତେ ଆକ୍ଟ୍ରେସ୍ ହେବାର ଥିଲା। There is a slight gap between a heroine and actress. ମୁଁ ଚାହୁଁଛି ଯଦି ସିନେମା ଲୋକ ଆସିବେ ଥିଏଟର୍ସ ଦେଖିବା ପାଇଁ, ସେମାନେ ଏଇ ଜିନିଷଟା ମନରେ ଯେତେବେଳେ ସିନେମା ଦେଖିକି ଫେରୁଥିବେ ନା, ସେମାନେ କହିବେ, ନାଇଁ ନାଇଁ, ଭୂମିକାଙ୍କ ପାଖରେ ବି ସେତିକି ଟ୍ୟାଲେଣ୍ଟ ଅଛି କି ସିଏ ବିଭିନ୍ନ କ୍ୟାରେକ୍ଟର କରିପାରିବେ। ତ I wanted to take it as a challenge.